ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ତିଆରି କରିବା ସୁଜି ଓ ଜୋଆର ଅଟାରେ ଇନଷ୍ଟାଣ୍ଟ ମିଠା ପ୍ୟାନକେକ୍ ବା ଚକୁଳି ଏବଂ କ୍ରିସ୍ପି ଦୋସା। ଦେହ ପାଇଁ ସ୍ୱାସ୍ଥ୍ୟକର, ଜଲ୍ଦି ଏବଂ ସହଜରେ ତିଆରି ହୋଇପାରୁଥିବା ଏହି ପ୍ୟାନକେକ୍ ନିଶ୍ଚିତ ଭାବରେ ପିଲାମାନଙ୍କୁ ପସନ୍ଦ ଆସିବ। ଏହିପରି ପ୍ରଣାଳୀରେ ପ୍ୟାନକେକ୍ ତିଆରି କରି ପିଲାମାନଙ୍କୁ ସକାଳ ଜଳଖିଆରେ ବା ଟିଫିନରେ ଆପଣ ପ୍ୟାକ୍ କରି ଦେଇପାରିବେ। ଆମମାନଙ୍କ ପାଇଁ ଏହି ସୁଜି ଜୁଆର ଅଟାରେ କ୍ରିସ୍ପି ଦୋସା କିପରି ତିଆରି କରିବା, ଆଜିର ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ସୁଜି ଜୁଆର ଅଟାର କ୍ରିସ୍ପି ଦୋସା ଏବଂ ମିଠା ପ୍ୟାନକେକ୍। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3/4 କପ୍ର ସୁଜି ନେଲି। ସେଇ ସୁଜିରେ ମୁଁ ପକାଇଲି 1 ଟେବୁଲ୍ ସ୍ପୁନ୍ ଜୁଆରର ଅଟା। ଏହି ଜୁଆରର ଅଟା ଯେହେତୁ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଅଟେ, ଜୁଆର ଅଟାକୁ ସୁଜିରେ ପକାଇ ଆମର ପ୍ୟାନକେକ୍କୁ ଏବଂ ଦୋସାକୁ ଆମେ ଆହୁରି ହେଲ୍ଦି କରିପାରିବା। ସେଇଥିରେ ମୁଁ ପକାଇଲି 2 ଟେବୁଲ୍ ସ୍ପୁନ୍ ଦହି। ଯେହେତୁ ଆଜି ଆମେ ମିଠା ପ୍ୟାନକେକ୍ ତିଆରି କରିବା ପିଲାମାନଙ୍କ ପାଇଁ, ମୁଁ ଦୁଇଟି ଗୁଜୁରାତିକୁ ପକାଇଲି। ଗୁଜୁରାତିରକୁ ମାନେ ଛଡ଼େଇ ଦେଇ ଚୋପା ମଞ୍ଜି ସବୁ ପକାଇଦେଲି। ଗୋଟିଏ ଚାମଚ ଦେଲି ମୁଁ ଚିନି ସେଥିରେ। ଏବେ ସବୁ ଜିନିଷକୁ ଆମେ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ କରିକିରି ବାଟିଦେବା। ଦେଖନ୍ତୁ, ଏହିପରି ଭାବରେ ସ୍ମୁଥ୍ ପେଷ୍ଟ ଆମେ କରିଦେବା। ବଟାକୁ ଗୋଟେ ଜାଗାକୁ କାଢ଼ିଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଆମେ ଲୁଣ ସହିତ ସେ ବଟାକୁ ଫେଣ୍ଟିଦେବା। ଏବେ ତାକୁ କଭର୍ କରି 10 ମିନିଟ୍ ରେଷ୍ଟ ଦେଇଦେଲେ ଆମର ସୁଜି ଆଉ ଜୁଆରଟା ଭଲ ଭାବରେ, ଦେଖନ୍ତୁ, ବଢ଼ିଆ ହେଇକିରି ଫୁଲି ଯାଇଛି। ଏବେ ଆମର ଆଉ ଟିକେ ପାଣି ଦରକାର। ସେଇ ଯେଉଁ ଆମର ବଟା ଆଉ ଟିକେ ପତଳା ହେବା ଦରକାର। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକିରି ମୁଁ ରଖିଥିଲି ସେଇ ଯେଉଁ ପାଣିକୁ, ସେଇଥିରୁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ପାଣି ଆଉ ପକାଇଲି। ଏବେ ସେ ବଟାକୁ ନେଇକିରି ଆମେ ତିଆରି କରିବା ପ୍ୟାନକେକ୍ ବା ଚକୁଳି। ଆପଣ ଯେଉଁ ସାଇଜ୍ର ଚାହିଁବେ ଚକୁଳି, ସେଇ ସାଇଜ୍ର ପକାଇଦେବେ। କରିକି ତାକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବେ। ଯେହେତୁ ମୁଁ ପିଲାମାନଙ୍କ ପାଇଁ କରୁଛି, ମୁଁ ଆଜି ଘିଅରେ ତିଆରି କରୁଛି ଏଇ ପ୍ୟାନକେକ୍କୁ। ଆପଣ ଚାହିଁଲେ ତେଲରେ ବି କରିପାରିବେ। ଘିଅ ଟିକେ ଚାରିଆଡ଼େ ବୁଲେଇଦେବା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ଯେମିତି ଭଲକିରି ଟିକେ ସେକି ହେଇକିରି ଟିକେ ଲାଲ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ସାଇଡ଼ରୁ ସାଇଡ଼ରୁ ପୁରା ଛାଡ଼ିଯିବ ଆମର ପ୍ୟାନକେକ୍ଟି। ଆମେ ଜାଣିବା ଯେ ଆମର ପ୍ୟାନକେକ୍ଟି ପୁରା ପ୍ରସ୍ତୁତ ହେଇଗଲା। ଏବେ ତା ଉପରେ ଆମେ ମହୁ ମୁଁ ଆଜି ପକାଇଲି। ଆପଣ ମହୁ ଦେଇପାରିବେ, ମହୁ ବଦଳରେ ଚିନି ବି ଦେଇପାରିବେ, ଗୁଡ଼ ଦେଇପାରିବେ ଆପଣ। ପିଲାମାନଙ୍କୁ ଯଦି ପସନ୍ଦ, ଜାମ୍ ବି ଆପଣ ସ୍ପ୍ରେଡ଼୍ କରି ଦେଇପାରିବେ। ଏହିପରି ଭାବରେ ଦେଇ ଚାରିପଟୁ ତାକୁ ଫୋଲ୍ଡ ଏମିତି କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଫୋଲ୍ଡ କରିଦେବେ। ପ୍ରସ୍ତୁତ ହେଇଗଲା ଆମର ପ୍ୟାନକେକ୍। ଏମିତି ଗୋଟିଏ ପରେ ଗୋଟିଏ ପ୍ୟାନକେକ୍। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ମିଠା ତା ଭିତରେ ଷ୍ଟଫିଂ ଦେଇପାରିବେ। ଦେଇକିରି ଅଲଗା ଅଲଗା ପ୍ରକାରର ପ୍ୟାନକେକ୍ ବି ପ୍ରସ୍ତୁତ କରିପାରିବେ। ତାୱାଟି ଯଦି ବେଶୀ ତାତିଯାଏ, ପ୍ୟାନକେକ୍ ସ୍ପ୍ରେଡ଼୍ ହେବାରେ ଟିକେ ଅସୁବିଧା ହେଇଥାଏ। ଆପଣ ପ୍ରଥମେ ପାଣିରେ 2-4 ଥର ଏମିତି ଭଲ ଭାବରେ ଗ୍ରୀଜ୍ କରିଦେବେ, କେବଳ ପାଣିରେ। ଦେଖିବେ ତାୱାର ଟେମ୍ପରେଚର୍ କମିଯିବ, ପ୍ୟାନକେକ୍ଟି ବଢ଼ିଆ ହେଇକିରି ଆମର ସ୍ପ୍ରେଡ଼୍ ହେଇଯିବ। ଏହିପରି ଭାବରେ ଆମେ ସବୁ ପ୍ୟାନକେକ୍କୁ ତିଆରି କରିଦେବା। ଫୋଲ୍ଡ କରିକିରି ପ୍ୟାନକେକ୍କୁ ପ୍ରସ୍ତୁତ କରିଦେବା। ବାକି ଏହି ବଟାରେ, ସୁଜି ଜୁଆର ଅଟାରେ ଆମେ ଦୋସା କେମିତି ତିଆରି କରିବା?
ସେଇ ବଟାରେ ଆମେ ଇନୋ ସଲ୍ଟ ଆଡ଼୍ କରିଦେବା। ସବୁ ବାଟି ହେଇସାରିଲା ପରେ ସେ ଦହି ଫହି ଯେମିତି ଆମେ କହିଲେ, କେବଳ ଚିନି ଆମେ ପକାଇବାନି। ଚିନି ନ ପକାଇ ଲୁଣ ପକାଇ ଇନୋ ସଲ୍ଟ ଆମେ ଆଡ଼୍ କରିଦେବା। ଇନୋ ସଲ୍ଟ ଆଡ଼୍ କରିକିରି ତାକୁ ତାୱାରେ ଦୋସା ଭଳିଆ ଆମେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଦୋସା ଭଳିଆ ପତଳା କରି ଆମେ ସ୍ପ୍ରେଡ଼୍ କରିଦେବା। ଆପଣ ଚାରିକଡ଼େ ଦେଇଦେବେ ତେଲ। ଭିତରେ ଯଦି ଚାହିଁବେ ଓନିଅନ୍ର ଦୋସା କରିପାରିବେ, ଆଳୁ ମସଲାର ଦୋସା କରିପାରିବେ, ଯାହା ଆପଣଙ୍କର ପସନ୍ଦ ଦୋସା ଆପଣ ପ୍ରସ୍ତୁତ କରିକିରି ଏଇ ହେଲ୍ଦି ଦୋସାକୁ ଆପଣ ଖାଇପାରିବେ। ଆଜି ଯେହେତୁ ମୁଁ ଏଇ ବଟାରେ ଚିନି ପକାଇ ଦେଇଛି, ମୁଁ ସେଥିପାଇଁ ଘିଅରେ ଦୋସାକୁ କରୁଛି ଏବଂ ଉପରେ ଟିକେ ଚିନି ମୁଁ ପକାଇଦେଲି ଏ ଦୋସାରେ। ଆମର ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ମିଠା ଦୋସା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇକିରି ଆମର ପ୍ରସ୍ତୁତ ହେଇଗଲା। ଆଉ ଗୋଟିଏ ଦୋସା ଆମେ ସେମିତି ତିଆରି କରିଦେବା। ଘିଅ ଟିକେ ଚାରିକଡ଼େ ଦେଇ ଭିତରେ ସେମିତି ଚିନି ଟିକେ ପକାଇଦେବା। ଚିନି ଟିକେ କ୍ୟାରାମେଲ୍ ହେଇଯିବ, ସେପଟେ ଦୋସା ବି ବଢ଼ିଆ ହେଇକିରି ରୋଷ୍ଟ ହେଇଯିବ। ଆମର ମିଠା କ୍ରିସ୍ପି ଦୋସା ପ୍ରସ୍ତୁତ ହେଇଯିବ। ଦେଖିଲେ ତ, ଗୋଟିଏ ଆଣରେ ଦୁଇ ପ୍ରକାର ଆମେ ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ ପ୍ରସ୍ତୁତ କରିପାରିବା ପ୍ୟାନକେକ୍ ଏବଂ ଦୋସା। ମାତ୍ର 10 ମିନିଟରେ ଆମର ଗୋଟେ ଅତି ହେଲ୍ଦି ଜଳଖିଆଟିଏ ପ୍ରସ୍ତୁତ ହେଇପାରିବ। ଚାହିଁଲେ ମିନି ଦୋସା ବି ଏମିତି ଆପଣ ଅଳ୍ପ ଆଣ ଦେଇ ମିନି ଦୋସା ବି ଏମିତି ପ୍ରସ୍ତୁତ କରିପାରିବେ। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ମିଠା ପ୍ୟାନକେକ୍ ଏବଂ ମିଠା ଦୋସା।